ବନ୍ଧୁଗଣ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆପଣଙ୍କୁ ମୁଁ କହିବି ଯେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ଯେଉଁ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଅଛି, ତାକୁ ଆପଣ କିପରି ଡିଲିଟ୍ କରିବେ। ତ ପ୍ରଥମେ ଆପଣ ଜାଣି ରଖନ୍ତୁ ଯେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ଯେଉଁ ଆପଣଙ୍କ ନମ୍ବର ଅଛି, ସେ ନମ୍ବର ଆପଣ ବହୁତ ପୂର୍ବରୁ ଆପ୍ଲାଏ କରିଥିଲେ ଏବଂ ସେ ନମ୍ବରଟା ଆପଣଙ୍କର ଏକ୍ସପାୟାର ହେଇଯାଇଛି କିମ୍ବା ଲାପ୍ସ ହେଇଯାଇଛି। ତାହା ଆପଣ କୌଣସି ବର୍ତ୍ତମାନ ଫର୍ମରେ ଆପ୍ଲାଏ କରିପାରିବେ ନାହିଁ। ତ ଆପଣ କ'ଣ କରିବେ? ସେଇ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ନମ୍ବର ଯେଉଁ ଅଛି, ସେ ନମ୍ବରଟାକୁ ଆପଣ ପ୍ରଥମେ ଡିଲିଟ୍ କରିବେ। ଡିଲିଟ୍ କରିସାରିଲା ପରେ ଯାଇ ଆପଣ ତାକୁ ପୁଣି ନୂଆ ଆପ୍ଲାଏ କରିବେ। ନୂଆ ଆପ୍ଲାଏ ସାରିଲା ପରେ ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର ଆପଣଙ୍କର ଇସ୍ୟୁ ହେବ, ସେ ନମ୍ବରରେ ଆପଣ ପୁଣି ନୂତନ ଫର୍ମ ଆପ୍ଲାଏ କରିପାରିବେ ବା ଯେକୌଣସି ଫର୍ମରେ ଆପ୍ଲାଏ କରିପାରିବେ। ତ ଚାଲନ୍ତୁ, ଆପଣଙ୍କୁ ଆଜି ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ବତେଇବି। ପ୍ରଥମେ ଆପଣ କ'ଣ କରିବେ? ପ୍ରଥମେ ଆପଣ ଆପଣଙ୍କର କ୍ରୋମ୍ ବ୍ରାଉଜରକୁ ଓପନ୍ କରିବେ। empmissionodisha.gov.in, EMPMISSION empmission ODISH odisha.gov.in। ତାପରେ ଆପଣ ସର୍ଚ୍ଚ କରିବେ। ଦେଖନ୍ତୁ, ସର୍ଚ୍ଚ କରିସାରିଲା ପରେ ଏଠି ଆପଣଙ୍କର ଅଫିସିଆଲ ୱେବସାଇଟ୍ଟା ଓପନ୍ ହେଇଗଲା। ଦେଖନ୍ତୁ, ଏଠି ଲେଖା ହେଇଛି Directorate of Employment, Government of Odisha। ତାପରେ ଦେଖନ୍ତୁ, ଏ ସାଇଟ୍ଟାକୁ ଆପଣ ବା ଏ ପେଜ୍କୁ ଆପଣ ତଳକୁ ତଳକୁ ସ୍କ୍ରୋଲ୍ କରିବେ। ଏମିତି ସ୍କ୍ରୋଲ୍ କରି ସାରିଲା ପରେ ଦେଖନ୍ତୁ, ଏଠି ଲେଖା ହେଇଛି, ଏଇଠି ଦେଖନ୍ତୁ, ଲେଖା ହେଇଛି Odisha Career Service Digital Employment Exchange। ତାକୁ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କରି ସାରିଲା ପରେ ଆଉ ଗୋଟେ ଇଣ୍ଟରଫେସ୍ ଏମିତି ଖୋଲିବ। ପୁଣି ତାକୁ ଆପଣ ଏମିତି ପେଜ୍କୁ ସ୍କ୍ରୋଲ୍ ତଳକୁ ତଳକୁ ସ୍କ୍ରୋଲ୍ କରିବେ। ଏମିତି ତଳକୁ ସ୍କ୍ରୋଲ୍ କଲା ପରେ ଦେଖନ୍ତୁ, ଏଠି ଲେଖା ହେଇଛି ଏମ୍ପ୍ଲୟମେଣ୍ଟ ସର୍ଭିସରେ କ'ଣ କ'ଣ ଅଛି। ଦେଖିପାରୁଥିବେ ଏଠି। ଏଇଟା ଆମର ଏମ୍ପ୍ଲୟମେଣ୍ଟ ସର୍ଭିସରେ ଅଛି କ'ଣ? ଫାର୍ଷ୍ଟ ଅଛି ଜବ୍ ସିକର ରେଜିଷ୍ଟ୍ରେସନ୍, ସେକେଣ୍ଡ ଅଛି ରିନ୍ୟୁ କ୍ୟାଣ୍ଡିଡେଟ୍, ଥାର୍ଡ଼ରେ ଅଛି candidate details for NOC, sorry, NCS ଏବଂ ଫୋର୍ଥରେ ଅଛି ଡିଲିଟ୍ GS। ତ ଆପଣ କ'ଣ କରିବେ? ଏ ଫୋର୍ଥ ଅପସନ୍ରେ ଯେଉଁ ଡିଲିଟ୍ GS ଅଛି, ଏ ଡିଲିଟ୍ GSକୁ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲେ। କ୍ଲିକ୍ କରିସାରିଲା ପରେ ଆପଣ ଦେଖନ୍ତୁ, ଏଠି ଏମିତି ଆଉ ଗୋଟେ ଇଣ୍ଟରଫେସ୍ ଖୋଲିବ। ଏଇଠି ଦେଖନ୍ତୁ, ଲେଖା ହେଇଛି ଆପଣଙ୍କର ଏଠି ରେଜିଷ୍ଟ୍ରେସନ୍ ନମ୍ବର ଦେବେ ଏବଂ ତଳେ ଡେଟ୍ ଅଫ୍ ବାର୍ଥ ଯାହା ଆପଣଙ୍କର ଅଛି, ରେଜିଷ୍ଟ୍ରେସନ୍ ନମ୍ବର ଏବଂ ରେଜିଷ୍ଟର ଡେଟ୍ ଅଫ୍ ବାର୍ଥ ଅଛି। ତ ମୁଁ ଆଗରୁ ଆପଣଙ୍କୁ ଏକ୍ଜାମ୍ପଲ୍ ପାଇଁ ବତାଉଛି, ଆଗରୁ ମୁଁ ମୋର ଡିଲିଟ୍ କରିସାରିଛି। ଆପଣଙ୍କର ଏଠି ଏଣ୍ଟର କରିବେ ରେଜିଷ୍ଟ୍ରେସନ୍ ନମ୍ବରଟା ଯାହା ଥିଲା, ଯେଉଁଟାକୁ ଆପଣ ଡିଲିଟ୍ କରିବେ। ଦେଖନ୍ତୁ, ମୁଁ ରେଜିଷ୍ଟ୍ରେସନ୍ ନମ୍ବର ଦେଉଛି, ଯାହା ବି ଆପଣଙ୍କର ଥିଲା ଆପଣ ଦେଇଦେବେ ଏଠି ଏବଂ ତଳେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଦେବେ। ପ୍ରଥମେ ଇୟର୍ ଦେବେ, ତାପରେ ମନ୍ଥ ଏବଂ ଥାର୍ଡ଼ରେ ଡେଟ୍ ଅଛି। ଦେଖନ୍ତୁ, ଯେଭଳି ଅଛି ସେଭଳି ଆପଣ ଏଠି ଫିଲ୍ କରିଦେବେ। ଦେଖନ୍ତୁ, ଯାହା ବି ଆପଣଙ୍କର ଡେଟ୍ ଥିଲା, ଇୟର୍ ଥିଲା, ଫିଲ୍ କରିଦେବେ ଏମିତି। ଫିଲ୍ କରିସାରିଲା ପରେ ଦେଖନ୍ତୁ କ'ଣ କରିବେ। ଏଠି ଦେଖନ୍ତୁ, ଅପସନ୍ ଡିଲିଟ୍ ଅପସନ୍ ଅଛି, ଦେଖିପାରୁଥିବେ। ଏଠି ଆପଣଙ୍କର ଡିଲିଟ୍ ଅପସନ୍ ଅଛି ଏଇଟା। ସେ ଅପସନ୍ଟିକୁ ଆପଣ କ୍ଲିକ୍ କରିବେ ଏମିତି ଡିଲିଟ୍। ତାପରେ ଦେଖନ୍ତୁ, ଆଉ ଗୋଟେ ଇଣ୍ଟରଫେସ୍ ଖୋଲିଲା। ଏଠି ଲେଖା ହେଇଛି, ଦେଖନ୍ତୁ, ମୁଁ ଟିକେ ଜୁମ୍ କରିଦେଉଛି। ଏଠି କ'ଣ ଲେଖିଲା? "Registration number and date of birth not matched." ମାନେ ସେ କହୁଛି ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର ଏବଂ ଡେଟ୍ ଅଫ୍ ବାର୍ଥ ମ୍ୟାଚ୍ କଲା ନାହିଁ। ସେ କାହିଁକି ଲେଖିଲା? ଦେଖନ୍ତୁ, ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ପାଇଁ ବତାଉଛି, କିନ୍ତୁ ମୁଁ ଆଗରୁ ମୋର ରେଜିଷ୍ଟ୍ରେସନ୍ ନମ୍ବରଟାକୁ ଡିଲିଟ୍ କରିସାରିଛି, ସେଥିପାଇଁ ମୋର ଏମିତି ଲେଖିଲା। ଯଦି ଆପଣ କରିନାହାନ୍ତି, ତାହେଲେ ଏଠି ଲେଖିବ "Registration number and date of birth, no, sorry, registration number has been deleted" ଏଠି ଲେଖିବ, ବୁଝିଲେ? ଏଠି ଲେଖିବ ରେଜିଷ୍ଟ୍ରେସନ୍ ନମ୍ବର, ଲେଖିବ "Registration number has been deleted"। ବୁଝିପାରିଲେ? ତ ଏତିକି କରି ସାରିଲା ପରେ ଆପଣଙ୍କର ଯେଉଁ ପୁରୁଣା ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ନମ୍ବରଟା ଡିଲିଟ୍ ହେଇଯିବ ଏବଂ ଆଉ ଥରେ ଆପଣ ତାକୁ ନୂଆ ପାଇଁ ଆପ୍ଲାଏ କରିପାରିବେ। ନୂଆ ପାଇଁ ଆପ୍ଲାଏ ପାଇଁ ମୁଁ ଆଉ ଗୋଟେ ଆପଣଙ୍କୁ ଭିଡ଼ିଓରେ ଆଣିକି ବତେଇବି କେମିତି ଆପଣ ଆପ୍ଲାଏ କରିବେ ଏବଂ କେମିତି ଆପଣ ସେ ରେଜିଷ୍ଟ୍ରେସନ୍ ନମ୍ବରଟାକୁ ଯେକୌଣସି ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରିପାରିବେ। ଏତିକି ଥିଲା ଭିଡ଼ିଓ ପାଇଁ, ଧନ୍ୟବାଦ। ଏବଂ ଭିଡ଼ିଓଟାକୁ ଆପଣ ନିହାତି ଭାବରେ ସେୟାର କରିବେ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ ଏବଂ ନୋଟିଫିକେସନ୍ ବେଲ୍ଟାକୁ ଅନ୍ କରି ରଖିବେ, ଯାହାଦ୍ୱାରା କି ଆପଣ ଏଭଳିଆ ଭିଡ଼ିଓ ପାଇପାରିବେ। ଧନ୍ୟବାଦ।